ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ। ଗପଟିର ନାଁ ହେଉଛି ବିଚାରବନ୍ତ ରାଜପୁତ୍ର। ଭାରତର ଗୋଟିଏ ରାଜ୍ୟରେ ଜଣେ ପ୍ରଭାବଶାଳୀ ରାଜା ଥିଲେ। ତାଙ୍କର ତିନୋଟି ପୁଅ ଥିଲେ। ରାଜାଙ୍କର ବାର୍ଦ୍ଧକ୍ୟ ଅବସ୍ଥା ଆସି ଉପସ୍ଥିତ ହେଲା। ସେ କ'ଣ କଲେ ନା, ଟିକେ ଚିନ୍ତାଗ୍ରସ୍ତ ହେଇଗଲେ। ସବୁବେଳେ ଭାବୁଥାନ୍ତି, ଏ ତିନି ଜଣ ରାଜପୁତ୍ରଙ୍କ ଭିତରୁ କିଏ ରାଜା ହେବା ପାଇଁ ଉପଯୁକ୍ତ ହେବ। ରାଜ୍ୟ ଚଳାଇବା ତ ସହଜ କଥା ନୁହେଁ। ସେଥିପାଇଁ ବୁଦ୍ଧି, ବିବେଚନା, କୌଶଳ, ଚତୁରତା, କର୍ମଚାରୀମାନଙ୍କୁ ଠିକ୍ ଭାବରେ ସମ୍ଭାଳିବା, ଶାସନ ପରିଚାଳନା, ଯୁଦ୍ଧ ପରିଚାଳନା ଆଉ ପ୍ରତିବେଶୀ ରାଜ୍ୟ ସହିତ ସମ୍ବନ୍ଧ ରଖିବା, ନ୍ୟାୟ ଅନ୍ୟାୟ ବୁଝିବା ଓ ତା ଅନୁସାରେ ଦଣ୍ଡ ବିଧାନ କରିବା ଇତ୍ୟାଦି ଇତ୍ୟାଦି ଅନେକ କଥା ରହିଛି। ତା ଛଡ଼ା ପ୍ରଜାମାନଙ୍କର ସୁଖ ଦୁଃଖ ବୁଝିବାଠାରୁ ସବୁଠାରୁ ଶ୍ରେଷ୍ଠ କାର୍ଯ୍ୟ ବୋଲି ରାଜା ଭାବନ୍ତି। ତେଣୁ ସେ ଦିନେ କ'ଣ କଲେ ନା, ତିନି ପୁଅଙ୍କୁ ଡକେଇ ପଠାଇଲେ ଆଉ ସେମାନଙ୍କର ବୁଦ୍ଧି ପରୀକ୍ଷା କରିବା ପାଇଁ ସେ ଇଚ୍ଛା କଲେ। ସେମାନେ ଆସିବା ପରେ କିଛି ସମୟ କଥାବାର୍ତ୍ତା ହେବା ପରେ ରାଜା ଗୋଟିଏ ପ୍ରଶ୍ନ ପଚାରିଲେ ତିନି ପୁଅଙ୍କୁ। ତାହା ହେଲା, ଆମେ ଜଣେ ବ୍ୟକ୍ତି ଉପରେ ବେଶ ବିଶ୍ୱାସ ସ୍ଥାପନ କରିଥିଲୁ, କିନ୍ତୁ ଥରେ ଦେଖିଲୁ ଯେ ସେ ବିଶ୍ୱାସଘାତକତା କରିଛି। ତାଦ୍ୱାରା ଆମର ଜୀବନ ବିପନ୍ନ ହେବାକୁ ଯାଉଛି। ସେ କ୍ଷେତ୍ରରେ ଆମେ କ'ଣ କରିବା? ବଡ଼ ପୁଅ ଏହା ଶୁଣି କିଛି ଚିନ୍ତା ନ କରି କହିଲା, ଲୋକଟିକୁ ମୃତ୍ୟୁଦଣ୍ଡ ଦେଇଦେବା ଉଚିତ। ମଝିଆ ପୁଅ ମଧ୍ୟ ସେୟା କହିଲା, ସେଇଥିରେ ହଁ ଭରିଲା। ଏପରି ବିଶ୍ୱାସଘାତକକୁ ନରମ ନ ହୋଇ ସମସ୍ତଙ୍କ ଆଗରେ ତା ମୁଣ୍ଡ କାଟ କରିଦେବା ଉଚିତ ବୋଲି ମଝିଆ ପୁଅ କହିଲା। ତାହା ଦେଖିଲେ ଅନ୍ୟ ଲୋକମାନଙ୍କର ଭୟ ହେବ ଏବଂ ଏପରି ହୀନ କାମ କେହି କରିବେ ନାହିଁ। ରାଜା ଦୁଇ ପୁଅଙ୍କ କଥା ଶୁଣିଲେ। ସାନ ପୁଅକୁ ଅନେଇକି ସେ ସେଥିରୁ ପଚାରିଲେ। ଦେଖିଲେ ସେ କିଛି ନୀରବ ରହିକିରି ଭାବୁଛି। ତେଣୁ ରାଜା ତାକୁ ପଚାରିଲେ, ତୋର ମତ କ'ଣ ଯେ ତୁ ଯଦି ରାଜା ହେଇଥାନ୍ତୁ ତାହେଲେ କ'ଣ କରିଥାନ୍ତୁ, କିପରି ନ୍ୟାୟ ଦେଇଥାନ୍ତୁ? ସାନ ପୁଅ ମୁଣ୍ଡ ଉଠାଇ କହିଲା, ସିଏ ବିଶ୍ୱାସଘାତକତା କରିଛି ବୋଲି ପ୍ରମାଣ କ'ଣ? ହୁଏତ ସେପରି ବାହାରୁ ଜଣାଯାଉଛି, କିନ୍ତୁ ସତ୍ୟତା ସେଥିରେ କିଛି ନାହିଁ, ତାହା ମୁଁ ଦେଖିଥାନ୍ତି। ସେଥିରେ ସତରେ ତାର ଦୋଷ ନଥାଇପାରେ। ହଠାତ୍ ଦଣ୍ଡ ଦେଇସାରି ପରେ ଯଦି ଜାଣିବା ଯେ ସେ ଲୋକଟିର କିଛି ଦୋଷ ନାହିଁ, ସେ ନିର୍ଦ୍ଦୋଷ, ସେତେବେଳେ ତ ଆଉ କିଛି କରିବା ପାଇଁ ନଥିବ। ରାଜା କହିଲେ, ଏପରି କେଉଁଠି ଘଟିଛି କି? ସାନ ପୁଅ କହିଲା, ହଁ, ବିବର୍ତ୍ତ ରାଜ୍ୟର ରାଜାଙ୍କର ଗୋଟିଏ ଶୁଆ ଥିଲା। ସେ ରାଜାଙ୍କର ଖୁବ୍ ବିଶ୍ୱସ୍ତ ଆଉ ଖୁବ୍ ବୁଦ୍ଧିମାନ ଥିଲା। ଶୁଆଟି ମଣିଷ ପରି କଥା କହୁଥିଲା ଆଉ ବୁଝୁଥିଲା। ଶୁଆଟି ପଞ୍ଜୁରୀରେ ରଖା ହେଉନଥିଲା। ସେ ଖୋଲା ବୁଡ଼ି ଚାରିଆଡ଼େ ବୁଲୁଥିଲା। ଠିକ୍ ସମୟରେ ରାଜାଙ୍କ ପାଖକୁ ପୁଣି ଫେରି ଆସୁଥିଲା। ବାହାରର ସମାଚାର ସବୁ ରାଜାଙ୍କୁ ସେ କହୁଥିଲା। ଆଉ ତାର ନାଁ ଥିଲା ହିଂସୁକ। ଥରେ ସେ କ'ଣ କଲା ନା, ଜଙ୍ଗଲରେ ବୁଲୁ ବୁଲୁ ତା ବାପାଙ୍କ ସହିତ ହଠାତ୍ ତାର ଦେଖା ହେଇଗଲା। ବାପା ଶୁଆ ପୁଅକୁ ଦେଖି ଭାରି ଖୁସି ହେଲା। ପୁଅ ଶୁଆ ପାଖରୁ ରାଜାଙ୍କର ପରିବାରର ହାଲଚାଲ ପଚାରିକିରି ସେ ସବୁ ବୁଝିଲା। ତାପରେ ବାପା ଶୁଆ ପୁଅକୁ କହିଲା, ତୋର ମା ଭାଇ ଭଉଣୀଙ୍କ ସହିତ କେତେ ଦିନ ହେଲା ତୋର ଦେଖା ହେଇନି, ଆଉ ଚାଲ ମୋ ସାଙ୍ଗେ ଦେଖି ଆସିବୁ। କିନ୍ତୁ ହିଂସୁକ କହିଲା, ନା ନା, ମୁଁ ରାଜାଙ୍କୁ ନ କହିକିରି କୁଆଡ଼େ ଯାଇପାରିବି ନାହିଁ। ମୁଁ ଯାଉଛି, ତାଙ୍କଠାରୁ ଅନୁମତି ନେଇ ଆସିବି, ତାପରେ ଯାଇ ମୁଁ ସମସ୍ତଙ୍କୁ ଦେଖା କରି ଆସିବି, ଆଉ ଏଇଟା ଠିକ୍ ହେବ। ଏହା କହି ହିଂସୁକ ତା ବାପା ଶୁଆଠାରୁ ବିଦାୟ ନେଇ ଯାଇ ରାଜାଙ୍କ ପାଖରେ ପହଞ୍ଚିଲା। ରାଜାଙ୍କୁ ସବୁ କଥା କହିକି ତାଙ୍କୁ କ'ଣ କଲା ନା, ଅନୁମତି ମାଗିଲା। ରାଜା ଯିବାକୁ କହିଲେ, ହଁ ହଁ ଯା, ତୁ ମାତ୍ର ବେଶୀ ଦିନ ରହିବୁନି, ଶୀଘ୍ର ଫେରି ଆସିବୁ। ଆଉ ଏଠି ନଥିଲେ ମୋତେ ତ ଜମା ଭଲ ଲାଗିବନି ନା। ତାପରେ ହିଂସୁକ ତା ଜଙ୍ଗଲକୁ ଉଡ଼ି ଉଡ଼ି ଚାଲିଲା। ସେଠି ଯାଇ ପହଞ୍ଚିଲା। ତାର ମା ଭାଇ ଭଉଣୀକୁ ଦେଖି ଭାରି ଖୁସି ହେଇଗଲା। ଖୁବ୍ ଖୁସି ବାସିରେ 2 ସପ୍ତାହ କଟିଗଲା। ତାପରେ ରାଜନଗରକୁ ସେ ଯିବାକୁ ବାହାରିଲା। ତାର ବାପା ମା କହିଲେ, ରାଜାଙ୍କ ପାଇଁ ଆମ ତରଫରୁ କିଛି ଉପହାର ନେଇଯିବୁ। ହିଂସୁକ କହିଲା, ରାଜାଙ୍କୁ କ'ଣ ଅଛି ଯେ ମୁଁ ତାଙ୍କୁ ଉପହାର ଦେବି? କିନ୍ତୁ ହିଂସୁକର ବାପା କହିଲା, ନାଇଁ ନାଇଁ, ତୁ ରହ, ମୁଁ ରାଜାଙ୍କୁ କ'ଣ ଭଲ ଲାଗେ ମୁଁ ଜାଣେ, ଆଉ ମୁଁ ଯାଉଛି ସେ ଅଦ୍ଭୁତ ଫଳଟି ଆଣିକିରି ଶୀଘ୍ର ଚାଲି ଆସିବି। ଏହା କହି ସେ କ'ଣ କଲା ନା, ତରତର ହେଇକି ଉଡ଼ିଗଲା। ସେ ହିଂସୁକ ଯେପରି ଅଦ୍ଭୁତ, ତାର ବାପା ମା ମଧ୍ୟ ସେହିପରି ଥିଲେ। ପକ୍ଷୀ ହେଲେ କ'ଣ ହେବ, ସ୍ୱଭାବ ଚରିତ୍ର ଅଲଗା ଥିଲା। ଅପରାହ୍ନରେ ବାପା ଶୁଆ ଫେରିଲା। ଥଣ୍ଟରେ ଗୋଟେ ସୁନା ରଙ୍ଗର ଫଳ ନେଇ ସେ ଆସିଲା। ଆଉ ଶୁଆ କହିଲା, ଏ ଫଳଟି ଯିଏ ଖାଇବ ସେ ବୃଦ୍ଧ ହୋଇଥିଲେ ଯୁବକ ଆଉ ସୁଲଭ ହେଇଯିବ, ଦୁର୍ବଳ ହେଇଥିଲେ ବଳବାନ ହେବ ଆଉ ଦୀର୍ଘଜୀବୀ ବି ହେବ। ଆଉ ତୁ ଆମ ତରଫରୁ ଏଇ ଭେଟିଟି ରାଜାଙ୍କୁ ଦେବୁ, ସାବଧାନରେ ନେବୁ।
ହିଂସୁକ ତାର ବାପା ମା ଭାଇ ଭଉଣୀଙ୍କ ଠାରୁ ବିଦାୟ ନେଇ ଥଣ୍ଟରେ ଫଳଟି ଧରି ଉଡ଼ି ଉଡ଼ି ଚାଲିଲା। କିନ୍ତୁ ସେତେବେଳକୁ ଅନ୍ଧାର ମାଡ଼ି ଆସିଲାଣି। ଗୋଟେ ବଡ଼ ଗଛ ବାଟରେ ସେ କ'ଣ ହେଲା ପଡ଼ିଲା। ସେଇ ଗଛଟିରେ ସେ କ'ଣ କଲା ନା ଆଶ୍ରୟ ନେଲା। ଚାରିଆଡ଼କୁ ଅନେଇ ଦେଖିଲା, ଗଛରେ ଗୋଟେ ଗାତ ଅଛି। ତାରି ଭିତରେ ଫଳଟି ରଖି ପାଖରେ ଥିବା ଶାଖାଟିରେ ସେ କ'ଣ କରିଛି ନା ବିଶ୍ରାମ ନେଲା। ମାତ୍ର ମଝିରାତିରେ ଗୋଟେ ସାପ ଆସି ଦେଖିଲା ତାର ଗାତ ଭିତରେ ଗୋଟେ ଫଳଟିଏ ଥୁଆ ହେଇଛି। ଫଳଟିକୁ କ'ଣ କଲା, ଦାନ୍ତରେ ଆଡ଼େଇ ଦେଇ ଗାତ ଭିତରକୁ ପଶିଗଲା। ସାପ ଦାନ୍ତର ବିଷ ସେଇ ଫଳରେ ସଞ୍ଚାରିତ ହେଇଯାଇଛି। ଭୋର ହେବାରୁ ହିଂସୁକର ନିଦ ଭାଙ୍ଗିଗଲା। ସେଇ ଫଳଟି ଧରି ରାଜାଙ୍କ ନଅରକୁ ଉଡ଼ି ଉଡ଼ି ଚାଲିଗଲା। ରାଜା ଯେତେବେଳେ କ'ଣ କରିଥିଲେ ନା ସେ ରାଜସଭାରେ ସେ ଉପସ୍ଥିତ ଥିଲେ। ରାଜସଭାରେ ବସିଥିବାର ଦେଖି ହିଂସୁକ କ'ଣ କଲା ନା ରାଜାଙ୍କ ନିକଟକୁ ଯାଇ ଅପୂର୍ବ ଫଳଟିକୁ ରାଜାଙ୍କୁ ଦେଲା। ରାଜା ଶୁଆକୁ ଦେଖି ତାଠୁ ଫଳଟି ଖାଇ ପାଇକିରି ଅତି ଖୁସି ହେଇଗଲେ। ଆଉ ଫଳଟିକୁ କ'ଣ କଲେ ନା ସେ ଦେଖିକି ହିଂସୁକ ସେ ଫଳ ବିଷୟରେ ତା ବାପା ଯାହା କହିଥିଲେ ସବୁ କଥା କହି ଚାଲିଲା। ରାଜା ହିଂସୁକ ଠାରୁ ସବୁ ଫଳର ଗୁଣ ସବୁ ଶୁଣିଲେ। ଆଉ ଶୁଣିକି ଯେତେବେଳେ ଖାଇବାକୁ ଉଦ୍ୟତ ହେଲେ, ସେତିକି ବେଳେ ବୃଦ୍ଧ ମନ୍ତ୍ରୀ କହିଲେ, ଆଜ୍ଞା ଟିକେ ରୁହନ୍ତୁ, ଫଳଟି କାଟି କିଛି ଅଂଶ କୌଣସି ଗୋଟେ ଜୀବକୁ ଦିଆଯାଉ। ସେ ଖାଇବା ପରେ ଯଦି କିଛି କ୍ଷତି ନ ହୁଏ ତାହେଲେ ଆପଣ ତାକୁ ଖାଇବେ। ତାହା ହିଁ କରାଗଲା। ଫଳରୁ ଟିକେ କାଟି ଗୋଟେ କାଉକୁ ଖାଇବାକୁ ଦିଆଗଲା। କାଉଟି ଫଳର ଅଂଶଟିକୁ ନେଇ ଗଛ ଉପରେ ବସି ଖାଇଲା। କିଛି ସମୟ ପରେ କାଉଟି କ'ଣ କଲା ନା ମରିକିରି ତଳେ ପଡ଼ିଗଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ରାଜାଙ୍କୁ କହିଲେ, ମନ୍ତ୍ରୀ କହିଲେ, ଦେଖିଲେ ଆପଣ ସିନା ଶୁଆକୁ ବିଶ୍ୱସ୍ତ ମନେ କରୁଛନ୍ତି, କିନ୍ତୁ ସେ ଆପଣଙ୍କୁ ମାରିବାକୁ ଚାହୁଁଛି ଆଉ ଏଇ ଫଳଟିକୁ ସଂଗ୍ରହ କରି ଆଣିଛି। ରାଜା ଏକଥା ଶୁଣି କ୍ରୋଧରେ ହିଂସୁକକୁ କ'ଣ କଲେ, ପୁରା ବଡ଼ ବଡ଼ ଆଖି କରି ଚାହିଁଲେ। ରାଜାଙ୍କ ରାଗ ବହୁତ ବଢ଼ିଗଲା। ତାଙ୍କ ଛୁରୀଟିକୁ କାଢ଼ି ସେ କ'ଣ କଲେ ନା ଗୋଟେ ଚୋଟ ଦେଲେ ଶୁଆକୁ। ସେଇଥିରେ ହିଂସୁକର କ'ଣ ହେଲା, ସେଇଠି ମୃତ୍ୟୁ ହେଇଗଲା। ତାପରେ ସେ ଫଳଟି ନେଇ ଗୋଟେ କଣ୍ଟା ବୁଦାରେ ପକାଇ ବନ୍ଦ କରାଦିଆଗଲା। ରାଜାର ମୃତ୍ୟୁ ମୁଖରୁ ଉଦ୍ଧାର ପାଇଥିବାରୁ ସେ କ'ଣ କଲେ ନା ରାଜମହଲରେ ଆନନ୍ଦର ସୁଅ ଖେଳିଗଲା। ଏହିପରି କିଛି ଦିନ ଗଲା ପରେ ଲୋକେ ଆଉ ରାଜାଙ୍କର ଶୁଆ ହିଂସୁକ କଥା ସମସ୍ତେ ଭୁଲିଗଲେ। କେତେ ବର୍ଷ ବିତିଗଲା ପରେ ଥରେ ରାଜଦରବାରକୁ ଗୋଟେ ଦମ୍ପତି କମ୍ ବୟସର ହେବ ରାଜାଙ୍କ ସହିତ ଦେଖା କରିବାକୁ ଆସିଲେ। ସେମାନେ ହାତରେ ଗୋଟେ ସୁନ୍ଦର ଫଳଟି ଆଣିଥିଲେ। ରାଜାଙ୍କୁ ଦେଖା କରି କହିଲେ, ଆଜ୍ଞା ଆମର ବୟସ ହେଉଛି 80 ବର୍ଷ ହେଲାଣି, କିନ୍ତୁ ଆମେ ବହୁତ ଅଭାବୀ, ଆମର ସନ୍ତାନ ସନ୍ତତି ନାହାନ୍ତି। ଆମେ ନିତି ଖଟି ଖାଉଥିଲୁ, କିନ୍ତୁ ଆଉ ଇଏ ନ ପାରିବାରୁ ଆମେ ଶେଷକୁ ନିଷିଦ୍ଧ ବୃକ୍ଷର ଏଇ ଦୁଇଟି ଫଳ ଆଣି ଖାଇ ମରିବୁ ବୋଲି ଆମେ ଚିନ୍ତା କରିଥିଲୁ, ଆଉ ଏହାକୁ ଆଣିଥିଲୁ ବି। କାଲି ରାତିରେ ଗୋଟିଏ ଫଳ କାଟି ଖାଇ ଦୁହେଁ ଶୋଇଲୁ। ଆଜି ସକାଳୁ ଉଠି ଦେଖୁଛୁ ବୁଢ଼ା ପଣିଆ କୁଆଡ଼େ ଚାଲିଯାଇଛି। ଆମେ ପୁରାପୁରି ଯୁବା ଅବସ୍ଥା ଆମେ ଫେରି ପାଇଛୁ। ସେଥିପାଇଁ ଆପଣଙ୍କ ପାଇଁ ଆର ଫଳଟି ନେବା ପାଇଁ ଆଣିଛୁ। ଏ ଫଳରେ ସତରେ ଯାଦୁ ଅଛି। ରାଜା ଦୁହିଁଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲେ। ଆଉ ମନ୍ତ୍ରୀ ପରିଷଦ ସମସ୍ତେ ସେ ଫଳଟିକୁ ଦେଖିବାକୁ ଲାଗିଲେ। ଅଳ୍ପ ବୟସ୍କ ଦମ୍ପତିଙ୍କ ସାଙ୍ଗରେ ତାଙ୍କ ଗାଁର କେତେକ ଲୋକ ମଧ୍ୟ ଆସିଥିଲେ। ସେମାନେ କହିଲେ, ଆଜ୍ଞା ସତରେ ଏ ଦୁଇ ଜଣ ଆମ ଗାଁର ସବୁଠାରୁ ବୟସ୍କ ଲୋକ। ଏକଥା ଶୁଣି ଫଳଟି ଦେଖି ରାଜାଙ୍କର ଶୁଆ କଥା ମନେ ପଡ଼ିଗଲା। ଏକଥା ଶୁଣି ରାଜା ଭାରି ମନସ୍ତାପ କଲେ। ସେତେବେଳକୁ କିନ୍ତୁ କ'ଣ ହେଇଥିଲା, ନେଡ଼ିଗୁଡ଼ କହୁଣିକି ବହି ଯାଇଥିଲା। ବିଚରା ଶୁଆଟି ମୃତ୍ୟୁ ମୁଖରେ ପଡ଼ିଯାଇଛି। ରାଜା ଶୁଆଟି ପାଇଁ ବହୁତ ମନ ଦୁଃଖ କଲେ। ତେଣୁ ସାନ ପୁଅ କହିଲା, ବାପା କିଛି ନିର୍ଣ୍ଣୟ ବା ସିଦ୍ଧାନ୍ତ ନେବା ପୂର୍ବରୁ ବୁଝି ବିଚାରି 5 ଜଣଙ୍କର ରାୟ ପରାମର୍ଶ ନେଇ କରିବା ଉଚିତ। ତେଣୁ ରାଜା ସେଇ ସାନ ପୁଅକୁ ରାଜସିଂହାସନରେ ବସାଇ ରାଜ୍ୟସଭାର ଅର୍ପଣ କଲେ। ଆଉ ସେ ପ୍ରକୃତରେ ରାଜପଦ ପାଇଁ ଉପଯୁକ୍ତ ଥିଲେ। ପ୍ରଜାବତ୍ସଳ ରାଜା ବି ଥିଲେ, ବିଚାରବନ୍ତ ରାଜା ମଧ୍ୟ ଥିଲେ। ପିଲାମାନେ, ଗପଟି ଶୁଣିବ, କେଡ଼େ ସୁନ୍ଦର ଗପଟିଏ ନା? ଆଉ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।